ଋଷ ୟୁକ୍ରେନ ଯୁଦ୍ଧ ଥମିବାର ନାମ ନେଉନାହିଁ। ଉଭୟ ରାଷ୍ଟ୍ରନେତା ନିଜ ନିଜ ଜିଦରେ ଅଟଳ ଥିବା ବେଳେ ରକ୍ତର ତାଣ୍ଡବ ଖେଳୁଛନ୍ତି ଉଭୟ ଦେଶର ସେନା। ବିଶେଷ କରି ଯୁଦ୍ଧ ଘନଘୋଟା ମଧ୍ୟରେ ୟୁକ୍ରେନର ସାଧାରଣ ଲୋକଙ୍କ ଜୀବନ ଦିନକୁ ଦିନ ଦୁର୍ବିସହ ହେବାରେ ଲାଗିଛି। ବଙ୍କରରେ ସାଧାରଣ ଲୋକେ ଦୁର୍ବିସହ ଜୀବନ ବିତାଉଥିବା ବେଳେ ପଶୁପକ୍ଷୀଙ୍କ ସ୍ଥିତି ଦୟନୀୟ ହେବାରେ ଲାଗିଛି। ଆଉ ଏପରି ସମୟରେ ୟୁକ୍ରେନର ନାଗରିକତା ଗ୍ରହଣ କରିଥିବା ଜଣେ ଭାରତୀୟ ଡାକ୍ତରଙ୍କ ଖବର ସାମ୍ନାକୁ ଆସିଛି। ପୂର୍ବ ୟୁକ୍ରେନର ଲୁହାନ୍ସ୍କର ସେଭେରୋଦୋନେକ୍ସ ସହରରେ ଜଣେ ଜଣାଶୁଣା ହାଡ଼ଭଙ୍ଗା ଡାକ୍ତର ଭାବେ ପରିଚିତ ହେଉଛନ୍ତି ଭାରତୀୟ ଡକ୍ଟର ଗିଡ଼ି କୁମାର ପାଟିଲ। 2016 ମସିହାରେ ୟୁକ୍ରେନର ନାଗରିକତା ଗ୍ରହଣ କରିଥିବା 42 ବର୍ଷୀୟ ପାଟିଲ ଅତି ଯତ୍ନରେ ଦୁଇଟି ବାଘ ପାଳନ କରୁଥିଲେ। 2020 ମସିହାରେ କିଭ୍ର ଏକ ଚିଡ଼ିଆଖାନାରୁ ଦୁଇଟି ବାଘ ପାଳନ କରିବାକୁ ଆଣିଥିଲେ ପାଟିଲ। ଦୁଇଟି ବାଘରୁ ଗୋଟିଏ ଚିତାବାଘ ହୋଇଥିବା ବେଳେ ଅନ୍ୟଟି ଥିଲା ବ୍ଲାକ୍ ପ୍ୟାନ୍ଥର। ହେଲେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଦୁଇ ପ୍ରାଣୀଙ୍କୁ ପାଳନ କରିବା ଚିଡ଼ି କୁମାରଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଥିଲା। କାରଣ ଦୈନନ୍ଦିନ ଦୁଇ ବାଘଙ୍କୁ 5 କିଲୋ ଚିକେନ୍ ସହିତ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଦୈନିକ $300 ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଦିନକୁ ଦିନ ୟୁକ୍ରେନର ଆର୍ଥିକ ସ୍ଥିତି ତଳକୁ ତଳ ହେଉଥିବା ବେଳେ ପାଟିଲ ଏହି ଦୁଇ ବାଘଙ୍କୁ ବହୁ କଷ୍ଟେ ମଷ୍ଟେ ଚଳାଉଥିଲେ। ଏପରିକି କିଛିଦିନ ତଳେ ରଷିଆର ବୋମା ମାଡ଼ରେ ପାଟିଲଙ୍କ ହସ୍ପିଟାଲ ମଧ୍ୟ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ପାଟିଲଙ୍କ ପକ୍ଷେ ନିଜେ ଚଳିବା କଷ୍ଟକର ହୋଇପଡ଼ିଥିଲା। ତାଙ୍କ ଅଞ୍ଚଳର ଅନେକ ଲୋକେ ୟୁକ୍ରେନ ଛାଡ଼ି ଅନ୍ୟତ୍ର ଦେଶକୁ ପଳାଇ ଯାଇଥିଲେ। ହେଲେ ନିଜ ଦୁଇ ବାଘ କଥା ଚିନ୍ତା କରି ସେମାନଙ୍କୁ ଛାଡ଼ି ଦୂରେଇ ଯିବାକୁ ସେ ଚାହୁଁନଥିଲେ। ହେଲେ ଯୁଦ୍ଧର ତାଣ୍ଡବ ବୃଦ୍ଧି ପାଉଥିବାରୁ ସେ ବାଧ୍ୟ ହୋଇ ଅନ୍ୟତ୍ର ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ନିଜ ଫ୍ଲାଟ୍, ଚାଷ ଜମି, ଦୁଇଟି କାର୍, ମୋଟରସାଇକେଲ ସବୁ କିଛିକୁ ମାତ୍ର $1 ଲକ୍ଷ ବିକ୍ରି କରି ପୋଲାଣ୍ଡ ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ନିଜ କେୟାର ଟେକର ହାତରେ କିଛି ଟଙ୍କା ଧରେଇ ଦେବା ସହିତ ନିଜର ପାଳିତ ଦୁଇ ବାଘଙ୍କ ଦାୟିତ୍ୱ ଦେଇ ସେମାନଙ୍କୁ ଗୁଡ୍ ବାଇ ଜଣାଇଥିଲେ। ପାଟିଲ ବିବିସିକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଯୁଦ୍ଧ ଘନଘୋଟା ମଧ୍ୟରେ ସେଠାରେ ଜୀବନ ଯିବା ବହୁ କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ସେହି ସ୍ଥାନ ଛାଡ଼ିବା ସହିତ ନିଜର ପ୍ରିୟ ଦୁଇ ପାଳିତ ବାଘଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଯୁଦ୍ଧ ଶେଷ ହେଲେ ସେ ପୁଣି ୟୁକ୍ରେନ ଫେରିବା ସହିତ ନିଜ ବାଘଙ୍କୁ ଆପଣେଇବେ ବୋଲି କହିଛନ୍ତି। ଏପରିକି ସେ ପୋଲାଣ୍ଡ ଯାଉଥିବା ବେଳେ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିଥିବା ମଧ୍ୟ ସେ କହିଛନ୍ତି। ୟୁକ୍ରେନ ସେନାମାନେ ପୋଲାଣ୍ଡ ଯିବାକୁ ସୀମାରେ ତାଙ୍କୁ ବାଧା ଦେଇଥିଲେ। ଶେଷରେ ପୋଲାଣ୍ଡ ପୋଲିସ ସହାୟତାରେ ସେ 90 ଦିନିଆ ଅସ୍ଥାୟୀ ଭିସାରେ ୱାର୍ସାରେ ପହଞ୍ଚିଥିବା ଜଣାପଡ଼ିଥିଲା। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।